ले लो चाय पहले।
बाहर चल रहे तो जैसे पानी की बूंदा पड़ रही हो।
हाँ, बाहर बाहर ज़्यादा ठंडा है आज।
हाँ।
पीछे का डोर बंद कर देना लास्ट में।
ओ।
ऊपर का भी बंद कर देना।
ऊपर को तो खोले ही मैं।
नहीं, अभी मैं पूजा करके बंद करके आ जाऊंगी।
हाँ।
थोड़ा धूप निकलने के बाद ही।
आज तो नहीं लगा आंटी मैंने धूप खड़ेगी।
नहीं निकलेगी, मैं बेडशीट साफ की हूँ, क्यों बोल रहे
नहीं निकले सही में।
मैं बेडशीट डाली हूँ वॉशिंग
असो कोरो पड़ रही चल रहा है ना, तो जैसे बांधे की बूंदा पड़ रही हो ऐसी हो रही।
नहीं, थोड़ा टाइम बाद धूप निकल आएगी।
आज निकल, कुंडली खराब है आज की। सुबह सुबह एक बार बिगड़ क्यों नहीं हो तो फिर सोई रहे हो।
मैं बेडशीट डाली हूँ वॉशिंग मशीन में, चल रहा है। जिस दिन जल्दी पूजा करने के लिए सोचते हो ना, उस दिन कुछ ना कुछ काम निकलता है। वो फोन की अभी रखी। ଆଜିର ପାଗ ଦେଖିଏ, ଆଜି ପୁରା ମାନେ କୁହୁଡ଼ି କରିକିରି ନା ଟାଇମ୍ ହେଇଗଲାଣି 10:30। ଶୀତ ମାନେ ଏବେ ବି ବୋଧେ 8-9 ଡିଗ୍ରୀ ଟେମ୍ପରେଚର୍ ଥିବ ଏଠି ନା। ଆମ ଓଡ଼ିଶାରେ 8 ଡିଗ୍ରୀ ଟେମ୍ପରେଚର୍ ଅଲଗା ଆଉ ଏଠି ଅଲଗା। ଏଠି ନା ପୁରା ହାଡ଼ ଭିତରେ ଗଳିଯିବ। କପଡ଼ା ପୁଣି ମୋର ବେଡ଼ସିଟ୍ ସଫା କରୁଛି, ସେଇଥିପାଇଁ ଆଜି କବାଟ ଝରକା ସବୁ ବନ୍ଦ, ପଛ ଆଗ ସବୁ ବନ୍ଦ ହେଇ କରିକି ରଖିଛି। ଏତେ ଥଣ୍ଡା ଆଜି ଯେ 2 ଦିନ ହେଲାଣି ହଜବେଣ୍ଡ ବି ନା ୱାକିଂ ଯିବା ପାଇଁ ଉଠୁଛନ୍ତି ସକାଳେ, ପୁଣି ଥଣ୍ଡା ଦେଖିକିରି ନା ପୁଣି ଶୋଇପଡ଼ୁ ଘୋଡ଼େଇକିରି ରହିଯାଉଛନ୍ତି ଘରେ, ଆଉ ଯାଉନାହାନ୍ତି। ବୋଲେ ଏତେ ଶୀତରେ ଯିବା ବି ଦରକାର ନାହିଁ, ଟିକେ ଟେମ୍ପରେଚର୍ ବଢ଼ୁ ତାପରେ ଯିବ। ଶୀତରେ କ'ଣ ଏମର୍ଜେନ୍ସି ପଡ଼ିଛି? ଗୋଟେ ଆସିଲା ବର୍ଷ ନା, ଆମେ ଯେଉଁ ବର୍ଷ ଆସିଲୁ 19ରେ, ସେ ବର୍ଷ ବହୁତ ଶୀତ ଥିଲା, ମାନେ 2 ଡିଗ୍ରୀ 3 ଡିଗ୍ରୀ ବି ମାନେ ଟେମ୍ପରେଚର୍ ହେଇଛି। ତା ପରଠୁ 6 ବର୍ଷ ହେଇଗଲାଣି ହେଇନି ଏତେ। ସେ ବର୍ଷ 5ଟା 5:30ରୁ ନା ଡେଲି ୱାକିଂ ଯିବେ, ଏଇ ଶୀତରେ ବି ନା ୱାକିଂ ଗଲେ। ତାପରେ ଜାନୁଆରୀ 1 ବେଳକୁ ଏମିତି ଦେହ ଖରାପ ହେଲା ଯେ ମାନେ 8-10 ଦିନ ଯାଏଁ ପୁରା ଜ୍ୱରରେ କମ୍ପିଲେ। ଥଣ୍ଡା ବି ନା ଯାହାହେଲେ ଦେହ ଖରାପ ହେବ। ତା ପରଠୁ ମୁଁ କହିଲି ଯିବା ଦରକାର ନାହିଁ ତୁମର ଏତେ ଥଣ୍ଡାରେ। ଆଜି ମୋର ଟିଫିନରେ ବନେଇଛି ମୁଁ ଉଷୁନା ଚାଉଳ ବିରି ବାଟିକିରି ମୋଟା ଚକୁଳି ଆଉ ଚଣା ଆଳୁ ତରକାରୀ। ହଜବେଣ୍ଡ ଖାଇକିରି ଯାଇଛନ୍ତି। ଟାଇମ୍ ହେଲା 10:30। ରିୟା ଉଠିନି, ମୁଁ ଟିକେ ଗରମ କରିକି ମୁଁ ବି ଖାଇଦିଏ। ଆଉ ଏଠି କ୍ଷୀର ବସେଇଛି, କାଲିର କ୍ଷୀର ଆଜିର କ୍ଷୀର ଏଠି ମାରିବା ପାଇଁ ଦେଇଦେଇଛି। 5-6ଟା ଗାଜର ଅଛି। ମୁଁ ଆଗ ଟିଫିନ୍ ଖାଇଦିଏ, ତାପରେ ହାଲୁଆ କରିବି, ତାପରେ ରୋଷେଇ। ଆଜି ରୋଷେଇ ଟିକେ ହାଲକା ଫୁଲକା ହେବ, କାହିଁକିନା ରାତିରେ ଆଜି ଅଛି ଫେରୱେଲ୍, ମାନେ ଫେରୱେଲ୍ ନାହିଁ, ରିଟାୟାରମେଣ୍ଟ ପାର୍ଟି ଅଛି, ସେଇଠିକି ଯିବୁ। ରାତିରେ ଯେହେତୁ ଖିଆ ହେଉନି, ଆଜି ରାତିରେ ଖିଆ ହେବ, ସେଇଥିପାଇଁ ଖରାବେଳେ ହାଲକା ଖାଇବା ହେବ ଟିକେ। ଆଉ ମୁଁ କହୁଥିଲି ଯେ କ୍ଷୀରଟା ମଇଁଷି କ୍ଷୀର ଦେଇଦେଉଛି, ମାନେ ମଇଁଷି କ୍ଷୀର କ'ଣ କରୁଛି ନା, ସେ ଗାଈ କ୍ଷୀର ଟିକେ ପତଳା ରହିବ, ସେଥିପାଇଁ ମଇଁଷି କ୍ଷୀରରେ ସେ ପାଣି ମିଶେଇକିରି ଗାଈ କ୍ଷୀର ବୋଲି ଦେଇଦେଉଥିଲା। କିନ୍ତୁ ଘିଅରେ ସରରେ ତ ଜଣା ହିଁ ପଡ଼ିବ ସେଇଟା ନୁହଁ ଗାଈ କ୍ଷୀର ବୋଲିକିରି। ଗାଈ କ୍ଷୀରଟା ଯେମିତି ହେଲେ ଟିକେ ୟେଲୋ ରହିବ। ତାକୁ ସେ କହିନି ବି, ପଚାରିଲା ବେଳକୁ କହୁଛି ନାଇଁ ଗାଈ କ୍ଷୀର ନାହିଁ ତ, ସେଇଥିପାଇଁ ମଇଁଷି କ୍ଷୀରଟା ଦେଇଦେଉଛି ପାଣି ମିଶେଇକିରି। ଆରେ ତୁ ପାଣି ମିଶେଇକିରି କାହିଁ ଦେଉଛୁ? ତୁ କହିଦେଲେ ଆମେ ମଇଁଷି କ୍ଷୀର ହିଁ ରଖିଥାନ୍ତୁ। ଆଉ ଏବେ ପିଉନୁ ସେମିତିରେ ବି କ୍ଷୀର, ଆଉ ରିୟା ବି ପିଉନି, ଖାଲି ଯାହା ଚା ହେଉଛି। ଆଉ ଶୀତ ପାଇଁ ନା ଦହି ବି ବେଶୀ ରେଗୁଲାର ଖିଆ ହେଉନି, ଖାଇବା ହେଉଛି କିନ୍ତୁ ଏତେ ନୁହଁ। ସେଇଥିପାଇଁ ଆଜି ମୁଁ ତାକୁ କେତେ ଦିନ ହେଲା ମନା କରିଛି, ତୁ ମଇଁଷି କ୍ଷୀର ଲିଟରଟେ ଲେଖାଁ ଦେ, ଆଉ ଯେବେ ଗାଈ ହେବ ପୁଣି କ୍ଷୀର ନା ସଫିସିଏଣ୍ଟ, ତାପରେ ପୁଣି ଯେମିତି ଦେବା କଥା ଦେବୁ ମଇଁଷି, ମାନେ ସରି ଗାଈ କ୍ଷୀର ଯେମିତି 1.5 ଲିଟର ଦେଉଛୁ ଦେବୁ। ଆଉ ଖରାଦିନେ ମୁଁ ସେମିତିରେ ବି ଗାଈ କ୍ଷୀର ଅଧା ଆଉ ମଇଁଷି କ୍ଷୀର ଅଧା ରଖେ, କାହିଁକିନା ମଇଁଷି କ୍ଷୀରଟାରେ ନା ଦହି ବଢ଼ିଆ ହୁଏ, ମାନେ ବହୁତ ମୋଟା ଭଲ ଦହି ବସେ। ଆଉ ମୁଁ ଗାଜର ଯେଉଁ 4-5ଟା ଥିଲା, 5ଟା ଖଣ୍ଡେ ଥିଲା, ଟିକେ ତାକୁ ଭଲକିରି କୋରି ଦେଇଛି, ମାନେ ଭଲକିରି କ'ଣ ମାନେ ଚୋପା ଛଡ଼େଇକିରି କୋରି ହିଁ ଦେଇଛି, କୋରି ଦେଇଛି। ତାପରେ ସେପଟେ କ୍ଷୀର ବି ମରିଗଲାଣି। ଆଉ ଆଗରୁ ବହୁତ ଲୋକ କ'ଣ କରନ୍ତି, କ୍ଷୀର ସହିତ ଡାଇରେକ୍ଟ ଗାଜରଟା ପକାଇ ଦିଅନ୍ତି ମାନେ କୋରିକିରି, କିନ୍ତୁ ମୁଁ ସେମିତି କରେନି। ମୁଁ କ୍ଷୀରଟାକୁ ମାରିବା ପାଇଁ ଛାଡ଼ି ଦେଇଛି। ମାନେ 1.5 ଲିଟର ପାଖାପାଖି କ୍ଷୀର ଥିଲା, 1.5 ଲିଟରରୁ ଟିକେ ଅଧିକା ଥିବ, ଅଧା ହେଇଗଲାଣି, ସେଇଟା କମିଗଲାଣି ଫୁଟି ଫୁଟି। ଏଠିରେ ମୁଁ ଗାଜର ପକାଇବି, କିନ୍ତୁ ଡାଇରେକ୍ଟ ପକାଏନି। ମୁଁ ବି ଗାଜରଟାକୁ ଟିକେ ଭାଜି ଦିଏ ତା ଆଗରୁ, ମାନେ ଅନ୍ୟ ଗୋଟେ କଡ଼େଇରେ ନା ଘିଅ ପକାଇକିରି ତାକୁ ଭାଜିଦିଏ। ଭାଜିଦେଲେ କ'ଣ ହେବ ନା, ସେ ପାଣି ବି ଟିକେ ମରିଯିବ, ଗାଜରର ପାଣିଟା ଟିକେ ମରିବ। ଆଉ କ୍ଷୀରରେ ବି ଯଦି ଗାଜର ପକାଇଦେବେ ନା, ସେ ଗାଜରରୁ ପୁଣି ପାଣି ବାହାରିଯିବ, ବହୁତ ହେଇଯାଏ, ପୁଣି ସେ ବହୁତ ଟାଇମ୍ ଲାଗେ ସେଇଟା ମରିବା ପାଇଁ। ଆଉ ସେ କଡ଼େଇରେ ନା ମୁଁ 2 ଚାମଚ ଖଣ୍ଡେ, 1-1.5 ଚାମଚ ଏମିତି 2 ଚାମଚ ଯେତିକି ଦେଖିକିରି, କାହିଁକିନା ହାଲୁଆରେ ଘିଅଟା ନିହାତି ଟିକେ ଅଧିକା ରହିବ। ଆଉ ଅଧିକା ଘିଅ ନଦେବେ ତା ଟେଷ୍ଟ ବି ବାହାରିବନି। ମେନ୍ ହେଲା ସେ ଘିଅ ହିଁ ଅଧିକା ଦରକାର ହୁଏ। ମୁଁ ଘିଅ ପକାଇ ଦେଇଛି, ସେଠିରେ ଗାଜରଟା ପକାଇଛି। ପରେ ତ ଘିଅ ଆହୁରି ଦିଆହେବ, ଖାଲି ଗାଜର ଭାଜିବା ପାଇଁ ଯେତିକି ଟିକେ ଦରକାର ପକାଇ ଦେଇଛି। ଆଉ ତାକୁ ଓଲଟ ଭଲକିରି ଚଲେଇକିରି ନା ପାଣିଟା ବାହାରିକିରି ସେଇଥିରେ ହିଁ ଟିକେ ମରିଯିବ ଯେମିତି 5-7 ମିନିଟ୍ ଭାଜିଦେବେ। ସେଠିରେ ଟିକେ ଭାଜି ଦେଇଛି, କାହିଁକିନା ପାଣି ବାହାରିଲା, ପାଣି ମରିଲା ସେଠିରେ। କ୍ଷୀରରେ ମରିଲା ବେଳକୁ ପୁଣି ବେଶୀ ହେଇଯିବ, ମରିବ, ଏ ଧନ୍ଦା କାହିଁ କରିବ, ଏମିତି ହିଁ କରିଦିଏ। ଗାଜର ହାଲୁଆଟା ଶୀତଦିନେ ଖାଇବନି ତ କେବେ ଖାଇବ? ଶୀତଦିନ ତ ଗାଜର ବି ଭଲ ମିଳୁଛି। ଆଉ ସତ କହିବାକୁ ଗଲେ ଇଏ ଲାଲି ଗାଜରଟାରେ ହିଁ ଗାଜର ହାଲୁଆ ବହୁତ ଭଲ ଲାଗେ। ଆଉ ଯେଉଁ ଆର ଅରେଞ୍ଜ ଗାଜରରେ କଲେ ହୁଏ, କିନ୍ତୁ ୟାର ଟେଷ୍ଟ ଗୋଟେ ଅଲଗା ଲାଲି ଗାଜରର। ଆଉ ଏଠି ଏବେ ତ ଗାଜର ବହୁତ ଶସ୍ତା ବି ହେଇଛି। ଶୀତଦିନେ ହିଁ ହାଲୁଆ ଖାଇବ ନା, ଘିଅ ଖାଇବା ଦରକାର ବି ଶୀତଦିନେ, ଦେହକୁ ଦରକାର ବି ଘିଅଟା, ତେଲ ଅପେକ୍ଷା ତ ଘିଅଟା ଭଲ। ଆଉ ମୁଁ ଗାଜରଟା ହେଇଗଲା, ତାକୁ କାଢ଼ି ଦେଇଛି। କ୍ଷୀର ବି ସେଠି ମଲା ପରେ ନା, ମାନେ ସେଠି ମୁଁ ଗାଜର ପକେଇକିରି ତାକୁ ପୁଣି ମାରିବାକୁ ପଡ଼ିବ। ଏପଟେ ରୋଷେଇ ବି ମୋର ବାକି ଅଛି ନା, ରୋଷେଇ ବି ଚାଲିଛି, କାହିଁକିନା କ୍ୟାରେଜ୍ ଦେବି ଆଉ ହାଲୁଆ ଟିକେ ଆଜି ହଜବେଣ୍ଡକୁ ମାନେ ଦେଇଦେବି ସାଙ୍ଗରେ ହାଲୁଆ ଖାଇବା ପାଇଁ। ଆଉ ଆଜି ଭଲ ମଜା କଥା ଗୋଟେ ଥିଲା ନା, ଯେଉଁ ଯାଇଥିଲୁ ରାତିରେ ରିଟାୟାରମେଣ୍ଟ ପାର୍ଟିକି, କ'ଣ ହେଇଛି ନା ସେଠି ବି ଗାଜର ହାଲୁଆ ହେଇଥିଲା। ହଜବେଣ୍ଡ ବି ଟିକେ ନେଲେ, ମୁଁ ବି ଟିକେ ଆଣିଲି। ଇଏ ଆଉ ଗୋଟେ ଚାମଚ ଖାଇଲେ, ଖାଇଲେନି, କହିଲେ ଏଇଟା ଭଲ ଲାଗୁନି, ଖାଇବିନି। ବୋଲେ କାଇଁ, ଘରେ ତ କାଲି ଆଜି ତ ଯେଉଁ ଦେଇଥିଲି ଟିଫିନରେ ଖାଇନ କ୍ୟାରେଜରେ? କହିଲେ ସେଇଟା ତ ଭଲ ଲାଗୁଥିଲା, କିନ୍ତୁ ଏଇଟା ଭଲ ଲାଗୁନି। ମୁଁ ବି ଟେଷ୍ଟ କଲି, ମୋତେ ବି ପାଣିଚିଆ ପାଣିଚିଆ ଲାଗିଲା। ପ୍ରକୃତରେ ଗାଜର ହାଲୁଆଟା ନା ଟିକେ ମିଠା, ଟିକେ ଘିଅ ସବୁ ହେବା ଦରକାର। ଆଉ ଦେଖନ୍ତୁ, କ୍ଷୀର ମରି ଆସିଲା ଆହୁରି, ମାନେ ଗାଜରରୁ ବାହାରିକିରି ବି ମରିଗଲା 10-15 ମିନିଟ୍ ପରେ। ତାପରେ ମୁଁ ସେଠିରେ ଅମୁଲ ସ୍ପ୍ରେ ନା ବଡ଼ ଚାମଚରେ, ମାନେ ଡଙ୍କାରେ 2-3 2 ଚାମଚ ଖଣ୍ଡେ ଦେଇଦେଇଛି, ଦେଖିକିରି ଆପଣ କେତେ କ୍ୱାଣ୍ଟିଟି ଦେବାକୁ ଚାହୁଁଛନ୍ତି ସେଇ ହିସାବରେ। ତାପରେ ଅମୁଲଟା ଭଲକିରି, ଅମୁଲ ପାଣି କରିକି ଗୋଳେଇକିରି ଦେଇନି, ଡାଇରେକ୍ଟ ଅମୁଲ ହିଁ ପକେଇଛି, କାହିଁକିନା ଏଠିରେ ପାଣି ଅଛି, ସେଇଟା ସେଠିରେ ମିଶିଯିବ। ଆଉ ସେପଟେ ରୋଷେଇ କାମ, ଟିଫିନ୍ ଦେବାର ଅଛି, ସେପଟେ କୋବି ଭାଜିବି। ଆଉ କୋବିଟାକୁ ନା ହଜବେଣ୍ଡ ଏମିତି ପ୍ଲେନ୍ ଭାଜିଦେଲେ ତାଙ୍କୁ ଭଲ ଲାଗେନି, ମାନେ ସେ ତାଙ୍କ ଭଜାଟା ଟିକେ ଦେଶୀ ଭଜା ଦରକାର ତାଙ୍କୁ ଟିକେ ଖାଇବା ପାଇଁ। ମାନେ ଦେଶୀ ଭଜା ମାନେ କୋବିଟାକୁ ଯେମିତି ତେଲ, ସୋରିଷ ତେଲରେ ଟିକେ ଜିରା ଫିରା ପକେଇକିରି ପକେଇ ଦେଇଛି, ଲଙ୍କା ପକେଇକିରି କୋବିଟା ପକେଇ ଦେଇଛି, ସେଠିରେ ସେମିତି ଘୋଡ଼େଇ ଦେବି। ଆଉ ଏପଟେ କ'ଣ କରିବି ନା ଧନିଆ ପତ୍ର ଟିକେ ବେଶିକିରି, ଆଉ ଯଦି ଆପଣ ଠିକ୍ ଅଛି ମାନେ ଅଦା ରସୁଣ ଟିକେ ପକେଇଥିଲେ ବି ଚଳିବ, କଞ୍ଚା ଲଙ୍କା ଦେଇକିରି ତାକୁ ବାଟିଦେବି। ଅଦା ରସୁଣ ଯଦି ନ ଦେଉଛନ୍ତି ବି ଧନିଆ ପତ୍ରକୁ କଞ୍ଚା ଲଙ୍କା ଦେଇକିରି ତାକୁ ମିକ୍ସିରେ ବାଟିଦେବି, ସେଇଟାକୁ ନା ସେ କୋବିରେ ପକେଇଦେବି। ଆଉ ଏପଟେ ଏଇଟା ହେଇଗଲାଣି, ସେଠି ମୁଁ ଚିନି ପକେଇଛି। ଆଉ ଚିନି ପକେଇଲେ ଦେଖିବି ପୁଣି ପାଣି ଟିକେ ବାହାରିଯିବ ସେଠରୁ ହାଲୁଆରୁ, କାହିଁକିନା ଚିନି ସହିତ ଚିନିଟା ମେଲ୍ଟ ହେବ ନା, ଟିକେ ପୁଣି ଓଦାଳିଆ ହେଇଯିବ, ପୁଣି ଟିକେ ତାକୁ କେତେ ଟାଇମ୍ ପୁଣି ଦେଖିବାକୁ ପଡ଼ିବ। ଆଉ ସେଇ ଭିତରେ ଆମାଜନରୁ ମୋର ଏଇଟା ଗୋଟେ ପାର୍ସଲ୍ ଆସିଲା, ମାନେ ଡ୍ରାଏ ପାନ୍ ମଗେଇଥିଲି। ମାନେ ମୁଁ ବି ଜାଣିନଥିଲି ଏଠି ନା ଏବେ ମଝିରେ ଯେଉଁ ଅଡ଼ିଟ୍ ଚାଲିଥିଲା ନା, ହଜବେଣ୍ଡ ଯେଉଁ ଖାଉଥିଲେ ମାନେ ପ୍ଲାଣ୍ଟରେ, ବମ୍ବେରୁ ଆସିଥିଲେ କେତେ ଜଣ, ସେମାନେ କହିଲେ ଏଠି ପାରସ ପାଖରେ ଏଠି ଆମର ଗୋଟେ ଲୋକାଲ୍ ମାର୍କେଟ ଦୋକାନ ଅଛି, ସେଇଠି ନା ପୁରା ପିଓର ହିଙ୍ଗୁ ଆଉ ଡ୍ରାଏ ପାନ୍ ଗୋଟେ ମିଳେ, ବହୁତ ଟେଷ୍ଟି। ତ ଗୋଟେ ଯାଇଥିଲୁ ଆମେ, ଇଏ କହିଲେ ଆମେ 5-6 ବର୍ଷ ହେଲାଣି ଆମେ ଜାଣିନାହାନ୍ତି, କିନ୍ତୁ ସେମାନେ ବମ୍ବେରୁ ଆସିଲେ ନା ଏଇଠୁ ହିଁ ଜିରା ଫିରା ସେମାନେ ନିଅନ୍ତି ଶସ୍ତା ବୋଲିକିରି, ଭଲ ପିଓର ଭଲ ମିଳେ ବୋଲିକିରି। ତ ଯାଇକିରି ସେଠୁ ମାନେ ହିଙ୍ଗୁ, ମାନେ ପିସ୍ ହିଙ୍ଗୁ ଏମିତି ଆଣିଥିଲୁ, ଗୋଟା ହିଙ୍ଗୁ ଆଉ ତା ସହିତ ଡ୍ରାଏ ପାନ୍ ପ୍ୟାକେଟ୍ଟେ। ତ ସେଇଟା ଭଲ ଲାଗିଲା। ତାପରେ ଆମାଜନରେ ଦେଖିକିରି କହିଲେ ଆରେ ସେମିତି ତ ଅଛି ଏଠି, ଏଠି ଗୋଟେ ଥରେ ମଗାଅ, ସେଇଥିପାଇଁ ମଗେଇଥିଲି। ଆଉ ଫାଷ୍ଟ ଥର ଯେଉଁ ପ୍ୟାକେଟ୍ ଆଣିଥିଲା ସେଇଟା ମୁଁ ହିଁ ବେଶୀ ଖାଇ ଦେଇଥିଲି, ଭଲ ଲାଗୁଛି ବୋଲିକିରି। ଆଜି ସେଇଟା ପ୍ୟାକେଟ୍ ଆସିଲା 250, 280 ଟଙ୍କାରେ ପାଏ ସେ ଡବାଟା ତାମାନେ ଆସିଛି। ଆଉ ସେପଟେ ମୋର ହେଇଗଲାଣି ମାନେ ହାଲୁଆ। ଆଉ ଥରେ ଘିଅ ପକେଇଥିଲି ମୁଁ, ମାନେ ହେଲା ପରେ ଚିନିଟା ମେଲ୍ଟ ହେଲା ପରେ ନା ଘିଅ ପୁଣି 5-6 ଚାମଚ ପକେଇଥିଲି। ଘିଅ ଟିକେ ଅଧିକା ହିଁ ଦରକାର, ଦେଖିକିରି ପକେଇକିରି। ଆଉ ଡ୍ରାଏ ଫ୍ରୁଟ୍ସ ବି ନା ମୁଁ କଞ୍ଚା ହିଁ ପକାଏ, ମୋତେ ଭାଜିକିରି ଭଲ ଲାଗେନି ହାଲୁଆରେ, ମୁଁ କଞ୍ଚା ହିଁ ସ୍ଲାଇସ୍ କରିକିରି ପକେଇ ଦେଇଛି। ଖାଲି କାଜୁ ଆଉ ବାଦାମ, ଆପଣ ଚାହିଁଲେ କିସମିସ୍ ଯାହା ପକେଇ ପାରନ୍ତି, ମୋତେ ଖାଲି କାଜୁ ବାଦାମ ଭଲ ଲାଗେ। ଆଉ ଟିକେ ଅଳେଇଚ ଗୁଣ୍ଡ କରିକିରି ବି ସେଠିରେ ପକେଇ ଦେଇଛି। ଆଉ କୋବି ଭଜାଟା ବି ସେ ଯେଉଁ ଧନିଆ ପତ୍ର କଞ୍ଚା ଲଙ୍କା ବାଟିକିରି ଦେଇଥିଲି ନା, ସେଇଟା ବି ତା ସହିତ ସିଝିଯିବ ପାଣିଟା, ପାଣି ବି ମରିଯିବ। ଚାହିଁଲେ ଆପଣ ତାୱାରେ ତାପରେ ପକେଇଦେବେ। ତାୱାରେ ଟିକେ ତେଲ ପକେଇକିରି ମାନେ ଯେମିତି ଜିରା ସୋରିଷ ଟିକେ ଛୁଙ୍କ କରିକି ତାକୁ ପକେଇ ଦିଅନ୍ତୁ, ସେଠିରେ ସେଇଟା ମସମସା ହେଇଯିବ, ବହୁତ ବଢ଼ିଆ ଲାଗେ ସେମିତି ଭଜା, ଦେଶୀ ଭଜା, ଗାଁ ଭଜା ସେଇଟା। ଆଉ ରୁଟି କରିଦେଇଛି, ରୁଟିରେ ଟିକେ ଘିଅ ଲଗେଇକି ଯେମିତି ହଜବେଣ୍ଡକୁ ଦିଏ ନା ସେମିତି କ୍ୟାରେଜରେ ଦେଇଦେବି। ଆଉ ତାପରେ ଆଉ ଭିଡ଼ିଓ ତ କରିନଥିଲି ସନ୍ଧ୍ୟାବେଳେ, ମାନେ ଶୀଘ୍ର ଏବେ ଦେଖନ୍ତୁ ଟାଇମ୍ ହେଇଛି 7ଟା ମାନେ 35-40, ସେ ଭିତରୁ ହିଁ ଏତେ ଶୀତ ହେଉଛି ଯେ ବାହାରକୁ ବାହାରିବାକୁ ଇଚ୍ଛା ନାହିଁ। ହଜବେଣ୍ଡକୁ କହିଲେ ଯଦି ଇଚ୍ଛା ହେଉଛି ଚାଲ, ନହେଲେ ନାହିଁ, କାହିଁକିନା ସେମିତିରେ ବି ଆମେ ରାତିରେ ଖାଉନୁ ନା, ଆଦତ ବି ଛାଡ଼ିଗଲାଣି। କହିଲେ ନାଇଁ ଚାଲ, ଯଦି ଇଚ୍ଛା ହେଉଛି ଚାଲ, ପୁଣି ଗୁଡ଼ିଆ ବାହାରିଲାଣି। କହିଲେ ହଉ ଚାଲ, ଆମେ ନ ଖାଇଲେ ନାହିଁ, ସେ ଖାଇକିରି ଆସିବ। ଆଉ ସେମିତି ମୁଁ କହିଲି କୁଆଡ଼େ ତ ଯାଉନାହାନ୍ତି ନା, ଘରେ ସବୁବେଳେ ହିଁ ଅଛନ୍ତି, ଆଜି ଯାହାହେଲେ ବି ଲାଷ୍ଟ ମାନେ ଡିସେମ୍ବର 31, ଚାଲ ଟିକେ ବୁଲି ଦେଇକିରି ସିଆଡ଼ୁ ପଳେଇ ଆସିବା। ଏତେ ଶୀତରେ ନା ମୁଁ ସ୍ୱେଟର, ଏଇ ସ୍ୱେଟର ମଝିରେ ଆଣିଥିଲି, ସେ ଭିଡ଼ିଓ ଆପଣଙ୍କୁ ଦେଇ ସେୟାର କରିପାରିନି।
ମୁଁ ଭିଡ଼ିଓଟା ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ଆଉ କ'ଣ କ'ଣ ଆଣିଥିଲି, ଏଇଟା ଲୋକାଲ୍ ମାର୍କେଟରୁ ହିଁ ମୁଁ ଆଣିଛି ସ୍ୱେଟର, ମାନେ ରୋଡ଼ ସାଇଡ଼୍ରେ ଯେଉଁ ବସେ ନା, ସେଇଠୁ ଆଣିଛି। ଆଜି ମୁଁ ନୂଆ ଶାଢ଼ୀ, ନୂଆ ସ୍ୱେଟର ସବୁ ପିନ୍ଧେଇଥିଲି। ଆଉ ରିୟା ବି ମୋ କୋଟ୍ଟା ପିନ୍ଧିକିନା ଯାଇଛି। ତାକୁ ସେଇଟା ବହୁତ ପସନ୍ଦ। ମଝିରେ ତା ଫ୍ରେଣ୍ଡର ବାର୍ଥଡ଼େକୁ ବି ପିନ୍ଧିକି ଯାଇଥିଲା। ଆଉ ଦେଖନ୍ତୁ କେତେ ସଜା ହେଇଛି। ମୁଁ କହିଥିଲି ନା ବାହାଘର ଭଳିଆ ସଜା ହୁଏ। ଆଉ ଆମେ ଗଲାବେଳକୁ ତ ଆରମ୍ଭ ହେଇନଥିଲା, ଷ୍ଟେଜ୍ ଉପରେ ଥିଲେ। ଆମେ ଯାଇକିରି ଆଗ ଖାଇ ଦେଇଥିଲୁ। ବହୁତ ବା ଖୋଲା ଓପନ୍ ଫିଲ୍ଡଟାରେ ନା ବହୁତ ଥଣ୍ଡା ବି ଲାଗୁଥିଲା। ଜଲ୍ଦି ଖାଇକିରି ନା ମୁଁ ଗୋଟେ ରୁଟି ଖାଇଛି, ଅଳ୍ପ ଟିକେ କ'ଣ ଆଣିନି। କହୁଥିଲି ନା ମାନେ ଗାଜର ହାଲୁଆ ଭଲ ହେଇନଥିଲା। ଏମିତି ସବୁ ଖାଇ ଦେଇକିନା 8:30 ସୁଦ୍ଧା ଆମେ ଘରକୁ ପଳେଇ ଆସିଥିଲୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।